ନମସ୍କାର ସାଙ୍ଗମାନେ, ଆପଣମାନଙ୍କର ସ୍ୱାଗତ। ସାଙ୍ଗମାନେ, ଆଜିର କାହାଣୀ କିଛି ସାଧାରଣ କାହାଣୀ ନୁହେଁ। ଆଜିର କାହାଣୀରୁ ଆମେ ଏଇଟା ବୁଝିପାରିବା କି ଗୋଟେ ମା ତା ଛୁଆ ପାଇଁକି କେତେ କ'ଣ ତ୍ୟାଗ କରିଥାଏ, କେତେ କଷ୍ଟ ସହିଥାଏ। ନିଜେ ନ ଖାଇକି ତା ଛୁଆକୁ ଖାଇବାକୁ ଦେଇଥାଏ। ନିଜେ ଖରା, ବର୍ଷା ଆଉ ଶୀତ ସହିକି ତା ଛୁଆର ଧ୍ୟାନ ରଖିଥାଏ। ସାଙ୍ଗମାନେ, ଆମେ ବେଳେବେଳେ ମା ମାନଙ୍କୁ ଏଇଟା କହିଥାଉ କି ତୁ ଆମ ପାଇଁ କ'ଣଟା କରିଛୁ କି? ୟାଠୁ ଅଧିକ କଷ୍ଟକର କଥା ଗୋଟେ ମା ପାଇଁକି ଆଉ କିଛି ବି ହବନି। ଆଜିର କାହାଣୀ ଆମକୁ ଏଇଟା ଶିଖେଇବ କି ଗୋଟେ ମା ତା ଛୁଆ ପାଇଁକି କେତେ ବଡ଼ ବଡ଼ ତ୍ୟାଗ କରିଥାଏ। ସାଙ୍ଗମାନେ, ମୋର ବାସ୍ ଖାଲି ଗୋଟେ ଅନୁରୋଧ କି ଏଇ କାହାଣୀକୁ ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଦେଖନ୍ତୁ। ଗୋଟେ ଛୋଟ ଗାଁରେ ନଳିନୀ ତା ପୁଅ ସୁବୋଧ ସହିତ ରହୁଥିଲା। ସୁବୋଧ ଯେତେବେଳେ 2 ବର୍ଷର ହେଇଥିଲା, ସେବେ ତା ବାପାଙ୍କର ମୃତ୍ୟୁ ହେଇଗଲା। ସୁବୋଧର ମା ସୁବୋଧ ପାଇଁକି ସବୁ କିଛି ଥିଲା, ତା ବାପା ବି ଆଉ ତା ମା ବି। ଛୋଟ ଛୁଆଟାକୁ ପୋଷିବା ପାଇଁକି ତା ମା ଦିନ ରାତି ଖଟୁଥିଲା। ସକାଳେ ସିଏ ଅନ୍ୟମାନଙ୍କ ଘରେ ବାସନ ମାଜିବା, ଘର ଝାଡ଼ୁ କରିବା, ଘର ପୋଛା କରିବାର କାମ କରୁଥିଲା ଆଉ ଦ୍ୱିପହର ଟାଇମରେ ଅନ୍ୟମାନଙ୍କ ଘରେ ଖାଇବା ବନଉଥିଲା। ସନ୍ଧ୍ୟାବେଳେ ଗଛମାନଙ୍କରେ ପାଣି ଦବା, ଅନ୍ୟମାନଙ୍କ ପାଳିତ ପଶୁର ସେବା କରିବା ଆଉ ଲୁଗା ସଫା କରିବା ଭଳି ଅନେକ କାମ କରୁଥିଲା। ସୁବୋଧ ବହୁତ ହି ଶାନ୍ତ ଆଉ ଭଲ ପିଲା ଥିଲା। ଗାଁର ଲୋକମାନେ ସୁବୋଧକୁ ବହୁତ ଭଲ ପାଉଥିଲେ ଆଉ ସେମାନେ କହୁଥିଲେ କି ଏଇ ପିଲାଟା ମୁଣ୍ଡ ଉପରେ ତା ମାର ହାତ ଅଛି, ଏ ପିଲା ବଡ଼ ହେଇକି ଦିନେ ବହୁତ ବଡ଼ ମଣିଷ ବନିବ। ଗାଁ ଲୋକମାନଙ୍କ କଥା ଶୁଣିକି ତା ମା ଖୁସି ହେଇଯାଉଥିଲା ଆଉ ତା ମାର ଭରସା ଥିଲା କି ତା ପୁଅ ବଡ଼ ହେଇକି ଦିନେ ଡକ୍ଟର ବନିବ। ଦିନ ସାରା ନଳିନୀ ଖଟିଲା ପରେ ରାତିରେ ସେ ତା ପୁଅ ପାଇଁକି ଖାଇବା ବନେଇବା, ତା ପୁଅକୁ ତା ନିଜ ହାତରେ ଖୁଆଇବା ଆଉ ଶୁଆଇବା ପରି ସବୁ କାମ କରେ। ନଳିନୀର ମୁହଁରେ ସବୁବେଳେ ହସ ଥାଏ। କେବେ ବି ସେ କାହାକୁ ନିଜ କଷ୍ଟ ଦେଖାଏନି। ରାତି ସାରା ତାର କାନ୍ଧ, ପିଠି, ଗୋଡ଼ ସବୁ କିଛି ବିନ୍ଧୁଥିଲା। ସେ ତା ପୁଅକୁ ଶୁଆଇବା ପରେ ଛଟଛଟ ହେଇକି କାନ୍ଦୁଥିଲା। କିନ୍ତୁ ଦିନେ ବି ତା ପୁଅ ଜାଣିନଥିଲା କି ତା ମା କେବେ କଷ୍ଟରେ କାନ୍ଦୁଛି ବୋଲିକି। ଏବେ ସୁବୋଧ 12-13 ବର୍ଷର ହେଇଯାଇଥିଲା। ଦିନେ ସୁବୋଧ ରାତିରେ ପାଣି ପିଇବାକୁ ଉଠିଥିଲା। ସିଏ ଦେଖିଲା କି ତା ମା ଛଟଛଟ ହେଇକି କାନ୍ଦୁଛି। ସେ ତା ମା ପାଖକୁ ଗଲା ଆଉ ପଚାରିଲା, ମା, କ'ଣ ହେଲା ତମର? କ'ଣ ପାଇଁ କାନ୍ଦୁଛ? କେହି କିଛି କହିଛନ୍ତି କି? ମା ସାଙ୍ଗେ ସାଙ୍ଗେ ତା ଲୁହ ପୋଛି ଦେଇକି ତା ପୁଅକୁ କହିଲା, ନା ପୁଅ, ମୁଁ ଜମା ବି କାନ୍ଦୁନଥିଲି। କେଜାଣି କେମିତି ମୋ ଆଖି ଭିତରେ ଗୋଟେ ପୋକ ପଡ଼ିଗଲା ଆଉ ସେଇଥିପାଇଁ କି ମୋ ଆଖିରୁ ଲୁହ ବାହାରିଗଲା। ତୁ ଚିନ୍ତା କରନି, ତୁ ଶୋଇଯା। ମୁଁ ଏବେ ମୁହଁ ଧୋଇକି ଆସିକି ଶୋଇଯିବି, ମତେ ଭଲ ଲାଗିବ। ମା କଥା ଶୁଣିଲା ପରେ ସୁବୋଧର ବିଶ୍ୱାସ ହେଇଯାଉଥିଲା କି ତା ମାର କିଛି ବି ହେଇନି। ସୁବୋଧ ଟିକେ ବଡ଼ ତ ହେଇଥିଲା, କିନ୍ତୁ ଏତେ ବି ବଡ଼ ହେଇନଥିଲା କି ସେ ତା ମାର କଷ୍ଟ ବୁଝିପାରିବ। ନଳିନୀ ସବୁବେଳେ ଭଗବାନଙ୍କୁ ଗୋଟେ ପ୍ରାର୍ଥନା କରୁଥିଲା, ହେ ପ୍ରଭୁ, ମତେ ଯେତେ କଷ୍ଟ ଦଉଛ ଦିଅ, କିନ୍ତୁ ମୋ ପୁଅକୁ ସବୁବେଳେ ସୁରକ୍ଷିତ ରଖିବ, ତାକୁ ସଂସାରରେ ବହୁତ ବଡ଼ ମଣିଷ କରିବ, ସେ ସବୁବେଳେ ସୁଖ ଆଉ ଶାନ୍ତିରେ ରହିଥାଉ ଆଉ ସେ ପାଠ ପଢ଼ିକି ବହୁତ ବଡ଼ ଡକ୍ଟର ବନୁ। ଗୋଟେ ଦିନ ସ୍କୁଲରେ ସ୍କୁଲ ଟିଚର ସୁବୋଧକୁ ବାହାରକୁ ବାହାର କରିଦେଲେ ଆଉ କହିଲେ, ତୋର 3 ମାସ ହେଲାଣି ଦରମା ଦିଆ ହେଇନି, ଏବେ ତୁ ଦରମା ନେଇକି ସ୍କୁଲକୁ ଆସିବୁ, ନହେଲେ ସ୍କୁଲକୁ ଆସିବୁନି। ସୁବୋଧ କାନ୍ଦି କାନ୍ଦିକି ଘରକୁ ଗଲା ଆଉ ତା ମା ଆଗରେ ସବୁ କଥା କହିଲା। 2 ମାସ ହେଲାଣି ମତେ ପଇସା ମିଳିନଥିଲା, ସେଇଥିପାଇଁ କି ମୁଁ ତୋ ସ୍କୁଲର ଫିସ୍ ଭରି ପାରିନଥିଲି। କିନ୍ତୁ ତୁ ଚିନ୍ତା କରନି, ମୁଁ ଆଜି ତୋ ସ୍କୁଲର ଫିସ୍ ଭରିଦେବି। ନଳିନୀ ପାଖରେ ସେତେବେଳେ ପଇସା ନଥିଲା। ଯେତିକି ବି ପଇସା ଥିଲା, ସେ ଘର ପାଇଁକି କିଛି କିଛି ସଉଦା ନେଇ ଆସିଥିଲା ଆଉ କିଛି ପଇସା ସେ ନିଜର ମେଡିସିନ କିଣିବା ପାଇଁକି ରଖିଥିଲା। ନଳିନୀକୁ ଡକ୍ଟର କହିଥିଲେ କି ମେଡିସିନ ଗୋଟେ ବି ଦିନ ବନ୍ଦ ହବନି, ବନ୍ଦ ହେଲେ ପେନ୍ ବଢ଼ିଯିବ ଆଉ ଆକୁ ସମ୍ଭାଳିବା ବହୁତ କଷ୍ଟ ହବ। କିନ୍ତୁ ନଳିନୀ ସେଦିନ ତାର ମେଡିସିନ ନ କିଣିକି ତା ପୁଅର ସ୍କୁଲ ଦରମା ଦେଇଦେଲା। ମେଡିସିନ ନ ଖାଇବା ଯୋଗୁଁ ରାତିରେ ପେନ୍ ଆହୁରି ଜୋରେ ବଢ଼ିଗଲା। ନଳିନୀ ପୁରା ରାତି ଶୋଇପାରିଲାନି, କିନ୍ତୁ ତଥାପି ସିଏ ସକାଳେ ଉଠିକିନି କାମ କରିବାକୁ ଗଲା। ଏମିତି ତାର କିଛି ଦିନ ଚାଲିଲା। କିଛି ଦିନ ପରେ ଯେତେବେଳେ ତାକୁ ଦରମା ମିଳିଲା, ସୁବୋଧକୁ କିଛି ବହି କିଣିବାର ଥିଲା। ସେ କହିଲା, ମା, ମୋତେ କିଛି ବହି କିଣିବାର ଅଛି ଆଉ କିଛି ଖାତା ଓ ପେନ୍ ବି। ମା କହିଲା, ଠିକ୍ ଅଛି ପୁଅ, ମୁଁ ତୋ ପାଇଁ ସବୁ ନେଇ ଆସିବି। ଯେତିକି ଦରମା ମିଳିଥିଲା, ସେଇଥିରେ ସୁବୋଧର ବହି, ଖାତା ଆଉ କଲମ ଆଣିଦେଲା। ଏବେ ନଳିନୀ ପାଖରେ ମେଡ଼ିସିନ କିଣିବା ପାଇଁ ଯଥେଷ୍ଟ ପଇସା ନଥିଲା। ଏବେ ନଳିନୀର କଷ୍ଟ ବଢ଼ିବାକୁ ଲାଗିଲା, କିନ୍ତୁ ସେ ଚୁପଚାପ ସବୁକିଛି ସହିଯାଉଥିଲା। ସିଏ ତା ପୁଅର ସବୁ ଇଚ୍ଛା ପୂରା କରୁଥିଲା। ସୁବୋଧକୁ ଯେତେବେଳେ ଯାହା ବି ଦରକାର ହେଉଥିଲା, ସେ ସବୁ କିଛି ଆଣିକି ଦେଉଥିଲା। କିନ୍ତୁ ସୁବୋଧ ତା ମାଆର କଷ୍ଟ ବିଷୟରେ କିଛି ବି ଜାଣିନଥିଲା। ଏମିତି କିଛି ବର୍ଷ ଚାଲିଗଲା। ଦେଖୁ ଦେଖୁ ସୁବୋଧର ଦଶମ ପରୀକ୍ଷା ବି ସରିଯାଇଥିଲା। ସୁବୋଧ ତାର ଦଶମ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ପାଇଲା। ଏବେ ପୁରା ଗାଁ ତା ପାଇଁକି ପ୍ରାଉଡ ଫିଲ୍ କରୁଥିଲା। ସୁବୋଧର ଟିଚର ନଳିନୀକୁ ଡାକିକି କହିଲେ, ଭଉଣୀ, ତମ ପୁଅ ବହୁତ ଭଲ ପାଠ ପଢୁଛି। ଯଦି ତମେ ତାକୁ ସାଇନ୍ସ ପଢ଼େଇବ, ତାହେଲେ ସେ ଗୋଟେ ଭଲ ଡକ୍ଟର ହେଇପାରିବ। ନଳିନୀ ବୁଝିଲା କି ସାଇନ୍ସ ପଢ଼ିବା ପାଇଁକି ତାର ବହୁତ ପଇସା ଖର୍ଚ୍ଚ ହେବ। ନଳିନୀ ସମସ୍ତଙ୍କୁ ପଚାରିଲା କିଛି ପଇସା ସାହାଯ୍ୟ କରିବା ପାଇଁ, କିନ୍ତୁ ସମସ୍ତେ ମନା କରିଦେଲେ। ଏବେ ନଳିନୀ ପାଖରେ କେବଳ ଗୋଟେ ହିଁ ରାସ୍ତା ଥିଲା। ସିଏ ଯେତେ ବି ପଇସା ରଖିଥିଲା ତା ଅପରେସନ ପାଇଁକି, ସେ ସବୁକୁ ତା ପୁଅର ପାଠପଢ଼ାରେ ଲଗେଇଦବ। ନଳିନୀର ଛାତିରେ ଗୋଟେ ଟ୍ୟୁମର ହେଇଥିଲା ଆଉ ଡକ୍ଟର କହିଥିଲା କି ଯଦି ଏଇ ଟ୍ୟୁମରକୁ ଟାଇମରେ ଅପରେସନ କରା ନଯିବ, ତାହେଲେ ଇଏ ବଡ଼ ହେଇକି କ୍ୟାନ୍ସର ହେଇଯିବ। ସେଇଥିପାଇଁ କି ପ୍ରତ୍ୟେକ ଦିନ ରାତିରେ ନଳିନୀକୁ ବହୁତ ପେନ୍ ହେଉଥିଲା। ମେଡ଼ିସିନ ନ ଖାଇବା ଯୋଗୁଁ ତାର ଟ୍ୟୁମର ଆହୁରି ବି ବଢ଼ିଯାଇଥିଲା। ଡକ୍ଟର ତାକୁ କହିଥିଲା କି ବର୍ଷେ ଭିତରେ ଯଦି ଅପରେସନ ନ କରାଯିବ, ତାର ଜୀବନ ପ୍ରତି ବିପଦ ଅଛି। କିନ୍ତୁ ନଳିନୀ ଭାବିଲା, ଯଦି ମୁଁ ମୋ ପୁଅକୁ ଡକ୍ଟର ନ ବନେଇ ପାରିଲି, ତାହେଲେ ଏମିତି ବି ମୁଁ ବଞ୍ଚିଥାଉ ଥାଉ ମରିଯିବି। ସିଏ ତାର ଅପରେସନ ପଇସାକୁ ତା ପୁଅର ପାଠପଢ଼ାରେ ଲଗେଇଦେଲା। ଏମିତି କିଛି ଦିନ ବିତିଗଲା। ଗୋଟେ ଦିନ ରାତିରେ ନଳିନୀର ଯନ୍ତ୍ରଣା ବଢ଼ିଗଲା। ସିଏ ଯନ୍ତ୍ରଣାରେ ଛଟଛଟ ହେଇକି କାନ୍ଦୁଥିଲା ବେଳେ ତା ପୁଅର ନିଦ ଭାଙ୍ଗିଗଲା ଆଉ ସେ ତା ମା ପାଖକୁ ଆସିକି ପଚାରିଲା, ମା, କ'ଣ ହେଉଛି ତମର? ନଳିନୀ କହିଲା, ନା ପୁଅ, ମୁଁ ଠିକ୍ ଅଛି, ମୋର କିଛି ବି ହଉନି। କିନ୍ତୁ ଏଇଥରିକ ତା ପୁଅ ମାନିଲାନି। ସିଏ ଦେଖିଥିଲା କି ଗୋଟେ ବାକ୍ସ ଭିତରୁ ଗୋଟେ ମେଡିସିନ ବାହାର କରିକି ତା ମା ପ୍ରତ୍ୟେକ ଦିନ ରାତିରେ ଖାଉଥିଲା। ସିଏ ଯେତେବେଳେ ସେଇ ବାକ୍ସ ଖୋଲିଲା, ସେଇଥିରେ ଡକ୍ଟରଙ୍କର ପ୍ରେସକ୍ରିପସନ ଥିଲା। ସେଇଥିରେ ଲେଖା ହେଇଥିଲା କି ଯଦି ନଳିନୀ ବର୍ଷେ ଭିତରେ ଅପରେସନ ନ କଲା, ତାହେଲେ ତାର ଜୀବନ ଚାଲିଯିବ। ତା ପୁଅ ବହୁତ ଜୋରେ କାନ୍ଦିଲା ଆଉ ତା ମାକୁ କହିଲା, ମା, ତମେ ସବୁ କଷ୍ଟ ଏକା ସହିଗଲ, ମତେ କିଛି ବି କହିଲନି। ତମେ ମୋ ପାଇଁ ଏତେ ବଡ଼ ତ୍ୟାଗ କରିଦେଲ। ଏବେ ତା ପୁଅ ନିଷ୍ପତ୍ତି ନେଲା କି ଚାହେଁ ଯାହା ବି ହଉନା କାହିଁକି, ମୁଁ ମୋ ମାକୁ ଠିକ୍ କରିବି ଆଉ ମୋ ମାର ସବୁ ଇଚ୍ଛା ପୂରା କରିବି। ସୁବୋଧ ତା ମାକୁ ନେଇକି ହସ୍ପିଟାଲ ଗଲା। ଡକ୍ଟର କହିଲେ, 5 ଦିନ ଭିତରେ ଅପରେସନ କରିବାକୁ ପଡ଼ିବ ଆଉ ଅପରେସନ ପାଇଁକି 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସୁବୋଧ କହିଲା, ଡକ୍ଟର, ଆପଣ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ, ମୁଁ ପଇସା ନେଇକି ଆସୁଛି। ସୁବୋଧକୁ ତା ମା ଯେଉଁ ପଇସା ଦେଇଥିଲା ତା କଲେଜ ଆଡ଼ମିସନ ପାଇଁକି, ସେ ସେଇ ପଇସାରେ ତା ମାର ଅପରେସନ କରିଦେଲା। ଯେତେବେଳେ ତା ମା ସୁସ୍ଥ ହେଲା, ସିଏ ସୁବୋଧକୁ ପଚାରିଲା, ପୁଅ, ତୁ ଏତେ ପଇସା କୋଉଠୁ ଆଣିଲୁ? ସୁବୋଧ କହିଲା, ମା, ଯେଉଁ ପଇସା ତମେ ମୋତେ ଦେଇଥିଲ କଲେଜର ଆଡ଼ମିସନ ପାଇଁକି, ମୁଁ ସେଇ ପଇସାରେ ତମ ଅପରେସନ କରିଦେଲି। ତା ମାର ମନ ଦୁଃଖ ହେଇଗଲା, କିନ୍ତୁ ସୁବୋଧ ତା ମାକୁ ବୁଝେଇଲା, ମା, ତମେ ଆଜି ଯେଉଁ ତ୍ୟାଗ ମୋ ପାଇଁ କରିଛ, ମୁଁ ତାକୁ କେବେ ବି ଭୁଲିବିନି। କିନ୍ତୁ ମୁଁ ପ୍ରମିସ୍ କରୁଛି, ମୁଁ ଗୋଟେ ବହୁତ ବଡ଼ ଡକ୍ଟର ହେବି। ମୁଁ ନିଜେ ପରିଶ୍ରମ କରିକି ପଇସା କମେଇବି ଆଉ ମୋ ପାଠ ବି ପଢ଼ିବି। ଏଇ ଦିନଠୁ ସୁବୋଧ ଟ୍ୟୁସନ୍ କରିଲା, ପାର୍ଟ ଟାଇମ୍ ଜବ୍ କଲା ଆଉ ତା ସହିତ ପାଠ ପଢ଼ିଲା। 4 ବର୍ଷ ପରେ ସେ ମେଡ଼ିକାଲ ଏଣ୍ଟ୍ରାନ୍ସ ଦେଲା ଆଉ ସେଇଥିରେ ସିଏ ନମ୍ବର 1 ର୍ୟାଙ୍କରେ ଆସିଲା। ଏବେ ସୁବୋଧ ତାଙ୍କ ଗାଁର ଗୋଟେ ବହୁତ ବଡ଼ ଡକ୍ଟର। ସିଏ ସବୁବେଳେ ସମସ୍ତଙ୍କୁ ବୁଝାଏ କି ମାର ତ୍ୟାଗ ତା ଛୁଆ ପାଇଁକି ବହୁତ ବଡ଼ ଆଶୀର୍ବାଦ ହେଇଥାଏ।
ଗୋଟେ ମା ତାର ଇଚ୍ଛାକୁ ମାରିଦେଇପାରେ, କିନ୍ତୁ ତା ଛୁଆର ସ୍ୱପ୍ନକୁ କେବେ ବି ନୁହେଁ। ସାଙ୍ଗମାନେ, ଆମେ ବେଳେବେଳେ ଆମ ମାଆକୁ କହିଥାଉ ନା, ତୁ ଆମ ପାଇଁକି ବହୁତ ବଡ଼ କାମ କରିଦଉନୁ, ସବୁ ମା ମାନେ ତାଙ୍କ ଛୁଆ ପାଇଁକି ବହୁତ କିଛି କରୁଛନ୍ତି, ତୁ ଏମିତି ଆମ ପାଇଁ କ'ଣଟା କରିଛୁ କି? ଗୋଟେ ମାର ତା ଛୁଆ ପାଇଁକି ଅଳ୍ପ କରିବା ପଛରେ ବି ବହୁତ କିଛି କଷ୍ଟ ଥାଏ। ସାଙ୍ଗମାନେ, ସବୁ ମା ମାନେ ସମାନ ହେଇନଥାନ୍ତି। ଆମ ମା ପାଇଁକି ଯେତିକି ସମ୍ଭବ, ସେ ତାଠୁ ବି ଅଧିକ ଆମ ପାଇଁକି କରେ। ତ ଆପଣମାନଙ୍କୁ ଗୋଟେ ଅନୁରୋଧ, ନିଜ ମାଆକୁ କେବେ ଜଜ୍ କରନ୍ତୁନି କି ତୁ ମୋ ପାଇଁକି କ'ଣଟା ବଡ଼ କରିଛୁ, ମୋ ପାଇଁକି କ'ଣଟା ବଡ଼ ଆଣିଦେଇଛୁ, ୟାଠୁ ତ ମୋ ସାଙ୍ଗକୁ ତା ମା ଆହୁରି ବହୁତ କିଛି ଦେଉଛି। ଆପଣ ଜାଣିନାହାନ୍ତି କି ଆପଣଙ୍କ ମା ଆପଣଙ୍କ ପାଇଁ ସେତିକି କରିବାକୁ କେତେ କଷ୍ଟ ସହିଥାଇ ପାରନ୍ତି। ସାଙ୍ଗମାନେ, ମୋର ବାସ୍ ଗୋଟେ ଅନୁରୋଧ କି ଆପଣଙ୍କ ମା ଆପଣଙ୍କୁ ଯାହା ବି ଦେଉଛନ୍ତି, ଯେତିକି ବି ଦେଉଛନ୍ତି, ତାକୁ ଖୁସିର ସହିତ ସ୍ୱୀକାର କର ଆଉ ତାଙ୍କର ଧନ୍ୟବାଦ କର।